Hello friends, hi, good morning. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆର୍ ଏଇଟା ଦେଖ, ନେକ୍ସଟ ଡେ, ନେକ୍ସଟ ଡେ ମାନେ ଏଇଟା 14 ତାରିଖର ଭିଡ଼ିଓ। ମୁଇଁ 13 ତାରିଖ ଆମ୍ ଆଚାର ବନାମି ବୋଲିଥିନି, ହେଲେ ବନେଇ ନି ପାରନି। ଆପଣମାନକେ କହିଥିନି ନାନୀ ଘରେ ଆସିଲାକେ ବନେଇ ନି ପାରନି ବୋଲିକରି। ତ ଏଇଟା 14 ତାରିଖ ଦିନେ ନା ଚମ୍ପାକେ ଟିକେ ଆମ୍ ଟିକେ ଚାଞ୍ଚି ଦିଅ ଯେ ଆଚାର ବନାବି ବେଲେ। ସେମାନେ ଧୋଇ ଦେଇଥିନେ ଆଗର୍ ଦିନେ, ଆମ୍ ଟିକେ ଧୋଇ ଦିଅ ଯେ ଆଚାର କରିବି ବୋଲିକରି। ତାର୍ ପରେ କିନି ସେଦିନେ ନି କରିଥି, ତ ଆଜି ତାଙ୍କେ କହିନି ଯେ ଆଜି କିନି ଚାଞ୍ଚି ଦିଅ ଆମ୍କେ ବେନି। ତ ଏଇଟା ଚାଞ୍ଚୁଥିଲେ ଆଉ ମୁଇଁ ଏନେ କରୁଛେଁ ତରକାରୀ, ମିକ୍ସ ତରକାରୀ। ମୁଇଁ ତ ଜାନିଛନ୍ ଆପଣମାନେ, ମୁଇଁ କୁକର୍ରେ ଏକା ତରକାରୀ କରିଦେସି। ତ ଏଇଟା କୁକର୍ରେ ତରକାରୀ ବସେଇଛେଁ, ସେନେ ସେମାନେ ଆମ୍ ଚାଞ୍ଚୁଥିନେ। ତ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ଆଜି ଭିଡ଼ିଓ ସେୟାର କରିଛେଁ, ଆର୍ ମୁଇଁ କେନ୍ତା କରି ଆମ୍ ଆଚାର ବନାସି ଯେ ଆଜି ଆପଣମାନକେ ଦେଖାବି, କେନ୍ତା ବନଲା ଯେ କହେବେ, ଆର୍ ଆପଣମାନେ ବି ଘରେ ହେନ୍ତା ଟ୍ରାଏ କରବେ, ଆର୍ ମକେ ବି ଟିକେ ଶିଖେଇଦେବେ ଯେ ଆମ୍ ଆଚାର କେନ୍ତା କରି ବନାସନ୍ ଯେ। ମୋରଟା ଟିକେ ହେତ୍କି ଭଲ୍ ନି ହୁଏ, ତ ସେଟା। ଆର୍ ଏଇଟା ଦେଖ, ତରକାରୀ ବସେଇ ଦି ସାରିନି ନା। ଆଉ ଆଜି ନନୁ ଲାଗି ଦେଖ ଆସିଛେ କାଣା, ଆପଣମାନେ ଫାଷ୍ଟ ଦେଖନ୍ତା, ତାରପରେ କହିବି। ପିଙ୍କ ସେଟ୍ ଆସିଛେ ନନୁ ଲାଗି। ପିଙ୍କରେ କାଣା ଆସିଛେ ଆପଣମାନେ ଦେଖୁନ୍। ନନୁର ସବୁ ଜିନିଷ୍ ପିଙ୍କ ପିଙ୍କ, ତାକେ ପିଙ୍କ ଜିନିଷ୍ ଖୁବ୍ ପସନ୍ଦ, ଖୁବ୍ ବେଲେ ଖୁବ୍ ନା, ତାର୍ ସବୁ ଜିନିଷ୍ କିନି ପିଙ୍କ ପିଙ୍କ ଅଛେ। ତ ଏଇଟା ବି ତାର୍ ସ୍କୁଲ ଲାଗି ଗୋଟେ ଜିନିଷ୍ ଆସିଛେ, କାଣା ଯେ ଆପଣମାନେ ଦେଖୁନ୍, ସରପ୍ରାଇଜ୍। ଦେଖ, ନନୁର ବାପା ବାହାର କରୁଛନ୍, ଧୀରେ ଧୀରେ କରି ସେମାନେ ବାହାର କରୁଛନ୍। ଆଉ ଦେଖୁନ୍, ଆପଣମାନେ ଦେଖୁନ୍, ଟିକେ ପୁରା ୱେଟ୍ କରୁନ୍। ଦେଖ, ନନୁ ଲାଗି ଆସିଛେ ଆଜି ଏଇଟା କମ୍ପାସ୍ ସେଟ୍, କମ୍ପାସ୍ ବକ୍ସ, ତାରପରେ ପେନସିଲ୍, ଇରେଜର, କଟର ସବୁ ଅଛେ ପିଙ୍କ କଲରଟା। ନନୁ କାନ୍ଦଲା ସେଦିନେ କେଁଥିର୍ ଲାଗି, ତାର୍ ଭାଇ ସଙ୍ଗେ ମାଡ଼ ଲାଗଲା ଆର୍ କାନ୍ଦୁଥିଲା। ତ ତାର୍ ବାପା କିନି ତାକେ ମୋବାଇଲ ଧରେଇଦେନେ। ମୋବାଇଲ ଧରେଇ ଦେଲାକେ ସେ ଅନଲାଇନ୍ ତାର୍ ସପିଂ ଚାଲସି। ତ ସେଟା ଦେଖଲା ଆର୍ ବାପା ମୁଇଁ ଏଇଟା କିଣମି ବେଲାକେ ନନୁ କାନ୍ଦୁଥିଲା ବେଲେ ତାର୍ ବାପା ହଁ ବୋଲିଦେନେ। ବେଲେ ଏଇଟା କିନି ଆସିଛେ ତାର୍ ଲାଗି ପେନସିଲ୍ ବକ୍ସ ପିଙ୍କ କଲର୍ର। କେତେ ବଢ଼ିଆ, ନନୁକେ କାନ୍ଦିଦେଲେ ସବୁ ଜିନିଷ୍ ମିଲିଯାଉଛେ। କାସ୍ ଆମର୍ ବି ହେନ୍ତି ଥିତା, ଆମେ କାନ୍ଦିଦେଲେ ସବୁ ଜିନିଷ୍ ମିଲିଯାତା ବେଲେ ଛନେ ପରା କାନ୍ଦି ଦେତୁ। ମିଛି ମିଛିକା କାନ୍ଦିଦେଲେ ବି ଦେଖ ଛୁଆମାନଙ୍କର୍ ସବୁ ଜିନିଷ୍ ଖୁଆଇସ୍ ପୁରି ହେଇଯାଉଛେ। ହେଲେ ବଡ଼୍ ଲୋକର୍ ତ ଏନ୍ତା ନେଇ ହୁଏ ବଲ ତ, କେତେ କାନ୍ଦଲେ ବି ନି ମିଲେ, ଯେତେ କାନ୍ଦମ ବି ଗୋଟେ ଜିନିଷ୍ ଲାଗି ବି ନି ମିଲିପାରେ। ଛୁଆ ଥିଲେ କେତେ ଭଲ୍ ନା, ଛୋଟ୍ ଥିବାଟା ସବକର୍ନୁ ବେଟର୍। ହେଲେ କେଁ କରବ, ହେନ୍ତା ନି ହେଇପାରେ ଫେର୍, ଛାଡ଼, ଯାହା ବି ହଉ। ଆଉ ଦେଖ, ଏଇଟା ନନୁ ଲାଗି ଆସିଛି ପିଙ୍କ ସେଟ୍ ତି ଦୁଇଟା ପେନସିଲ୍ ପିଙ୍କ କଲର୍ର, ତାରପରେ କାଣା ନ ଇଏ, ଏଇଟା କାଣା କହିସନ୍, ମୁଁ ଭୁଲିଗନି, ଇରେଜର୍, କଟର୍, ଆଉ ଏଇଟା କାଣା କହିସନ୍, ସ୍କେଲ୍ ଆଉ କମ୍ପାସ୍ ବକ୍ସ ଗୁଟେ। ଆଉ ତାର୍ ରେଟ୍ ନା ନି କହ, ମୁଇଁ ଦେଖିନି ଆର୍ ପାଗଲ ହେଇଗନି, ଭୁକୁଆ ହେଇଗନି ବୋଲ ତ। ବେଲେ ଏତ୍କି କମ୍ ସାମାନକେ ପିଙ୍କ କଲର୍ଟା ବୋଲିକରି ଏଇଟା କେତେ ଟଙ୍କା ଜାନିଛନ୍? 209 ଟଙ୍କା କି କେତେ ଥିଲା। ହେଲେ କେଁ କରବ, ନନୁର୍ ବାପା ନନୁର୍ ତାଙ୍କର୍ ଫେଭରାଇଟ୍ ଏ, ତ ଯେନ୍ଟା ବେଲେ ସେଟା ନନୁର୍ ଲାଗି ଆସ୍ବା, ତ ସେଥିର୍ ଲାଗି ଆସିଛେ। ଆଉ ନନୁ ରଖି ପକଉଛେ ସବୁ। ମୁଇଁ କିନି ଇଟାକେ ରିଟର୍ନ ମାରମୁ ବୋଲିଥିନି, ତ ନନୁ କାନ୍ଦଲା। ତାର୍ ପରେ ଦେଖ, ଏତ୍କି କମ୍ ଜିନିଷ୍କେ ଏତ୍କି ଟଙ୍କା ଦେବାଟା ନା ଭଲ୍ ନାଇଁ ଲାଗେ ମଖେ। ଫିର୍ ବି କେଁ କରବ, ନନୁ ଲାଗି ତ ସବୁ କରବାର୍ ପଡ଼୍ସି। ଆଉ ଦେଖ, ଏଇଟା ରନ୍ଧା ବଢ଼ା ସରଲା ପରେ ଖୁବ୍ ବେଲ୍ ହେଲାକେ ଆମ୍ ଚାଞ୍ଚି କରି ଖୁବ୍ ବେଲ୍ ରଖିଦେଇଥିନି। ତାର୍ ପରେ ରନ୍ଧା ବଢ଼ା ସରଲାକେ ଏଇଟା ଘରକେ ବେଟି ଆନିଛେ ଆମ୍କେ, ବେଲେ ଆମର୍ ବାଟର୍ ସୋଫା କ୍ୱାର୍ଟରକେ ଆନିଛେ। କିଚେନ୍ ତି ଖୁବ୍ ଗରମ ଲାଗୁଥିଲା, ଖୁବ୍ ଗରମ ଲାଗ୍ସି ଆମର୍ କିଚେନ୍ ଜାନିଛ। ତ ବେଟି ଆନିଛେ ଆର୍ ଏଇଟା ଆମ୍ କାଟୁଛେ ଆଚାର ବନାବେ ବୋଲି। ଆରୁ ଗୋଟେ ଗୋଟେ ବଡ଼ ଆମ୍ ଅଛି କିନି, ସେଟା କାଟି ନି ହେବାର୍ ନା। ଆଉ କେତେଟା ଆମ୍ କିନି ରଖିଦେନି ବେଲେ ପାଚିଗଲା। ବେଲେ ଦେଖ, ଇ ଆମ୍ କେତେ ତାରିଖ, 11 ତାରିଖ ତୋଲା ହେଇଥିଲା, 12 ତାରିଖ ଆନିଦେନେ, 13 ତାରିଖ ଆଚାର ନି କରି, 14 ତାରିଖ ତକ୍ ପୁରା ଆମ୍ ପାଚି ଯାଇଥିଲା, ଚାର୍ ପାଞ୍ଚଟା ପାଚି ଯାଇଥିଲା ବଡ଼ ବଡ଼ଟା। ଖୁବ୍ ବଡ଼ଟା ବି ନି ଆନା ହେଇଥି, ବଡ଼ ବଡ଼ ଆମ୍ ତ ଟିକେ କମ୍ ଏକା ଆନିଥିନେ, କମ୍ ଆନି ଦେଇଥିନେ। ସବୁ ବଡ଼ ବଡ଼ ଆଚାର ଆପଣମାନେ କହିଥିନି, ସବୁ ବଡ଼ ବଡ଼ ଆମ୍ ତୋଲି କରି ବିକି ଦି ସାରିନେ ନା। ତ କେତେଟା ଥିଲା ଯେ ପାଚିଗଲା, ତ ଏଇଟା ତିନିଟା ଏକା ବଡ଼ଟା ଆମ୍ ରହେଲା, ତ ସେଟା ମାନେ ଟିକେ କାଟି ନି ହେବାର୍, ପୁରା ପାଚବାର୍ ଟାଇମ୍ ହେଲା ନା କିନି ଆମ୍ର, ତ ସେଥିର୍ ଲାଗି ନା ନେଇ କାଟି ହେବାର୍। ଆଉ ରଖିଦେଲେ ଜଲ୍ଦି ପାଚି ଯାଏସି ବଲ ତ, ତୋଲି କରି ଗଛେ ଥିଲେ ତ ନି ପାଚେ। ତ ସେଟା ଆର୍ ଏଇଟା ଦେଖ, କାଟି କୁଟା ଦଉଛେଁ। କୋଟି ଦେଲେ ବି ଭଲ୍ ହେସି, ହେଲେ ମୁଇଁ ନା କୋଟି ନି ଜାନେ, ଆମ ଘରେ ଅଛି ନି ହେଲେ କୁଟବାରଟା, ମୁଁ କୋଟି ନି ଜାନେ। ଆର୍ ଏଇଟା ସଙ୍ଗୀତା ଆସିଛନ୍, କାଣା ଗୋଟେ କହୁଥିନେ ବେଲେ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକରି ଏଇଟା ଚାଲିଛେ ଆମ୍ କଟାକୁଟି। ଆଉ ଡ୍ରେସ୍ ଆଡ଼େ ନେଇଯିବେ। ଏବେ ଆପଣମାନେ ଜାଣିଛନ୍, ମୁଇଁ କେତେ ଗୁଡ଼ା ଭିଡ଼ିଓ ବି କହିସାରିନି ନା, ମୁଇଁ କିନି ଯେନ୍ତି ଡ୍ରେସ୍ ଯେନ୍ତି ବି ପିନ୍ଧି ଦଉଛେଁ, ପୁରା ଢିଲା ଢିଲାଟା ଦେଖୁଛେଁ ଆର୍ ପିନ୍ଧି ଦଉଛେଁ ନା।
କେନ୍ତି ମ୍ୟାଚିଂ ହଉ ନି ହଉ, ମୁଇଁ ପିନ୍ଧି ଦଉଛେଁ। ମାନେ ଗରମ ଏନ୍ତା ଲାଗୁଛେ, ଏତେ ଗରମ ଲାଗୁଛେ। ଏବେ ବି ଭଏସ୍ ଓଭର୍ ଦଉଛେଁ, ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ଏନ୍ତା ହିସାବେ ଗରମ ଲାଗୁଛେ ଯେ ନି କହ। ଏନେ ସେତିନେ ଭଏସ୍ ଓଭର୍ ଦେଲା ବେଲେ ନା କୁଲର୍ ବନ୍ଦ କରବାର୍ ପଡ଼୍ସି, ନି ହେଲେ ସାଉଣ୍ଡ ସେଥିରେ ଆସ୍ବା। ତ ଯାହା ଗୋଟେ ଲାଗୁଛେ ନି କହ, ପୁରା ଜଲି ଯାଉଛେ ଦେହେ ମୁଡ଼୍ ପୁରା। ଖୁବ୍ ଗରମ ଲାଗୁଛେ। ସବକର୍ ଆଡ଼େ ବାଇ ଗରମ ଲାଗୁଛେ ବାଇ ଲାଗୁଛେ, ମୋକେ ତ ହେନ୍ତା ଲାଗୁଛେ। କେନ୍ ଯେ ନା ଖରା ଏବେ ଖୁବ୍ ବଢ଼ି ଯାଇଛେ। ତ ସେଟା ଆଉ ଦେଖ, ଆମ୍ କଟାକୁଟି ବି ସରି ଯାଉଛେ। ନାଇଁ ନାଇଁ କୋଟି ଦେଲେ ଭଲ୍ ହେସି, ଫିର୍ ବି କାଟି ଦଉଛେ ନା, ମୁଇଁ କୋଟି ଟିକେ ନେଇ ଜାନେ କିନି। ତ ଦେଖ, ଆମ୍କେ କାଟି କୁଟା ଦେଲି, ତାର୍ ପରେ ଧୋଇ ଆନିଥିଲି ଆମ୍କେ। ଆଗର୍ନୁ ଥରେ ଧୋଇଥିଲି ନା, ଫେର୍ ଆର୍ ଥରେ ଧୋଇଲି। ତାର୍ କଷା କଷା ଭଲିଆ ଥିସି ପରେ, ହେଥିର୍ ଲାଗି କିନି ଧୋଇ ଦେଇଥିନି। ଆର ଆମ୍କେ ନା, ଇ ଆମ୍କେ ମୁଇଁ ଚାଞ୍ଚିଛେଁ କେଁ କାଜେ କି ଇ ଆମ୍ର ଛାଲି ମୋଟାଟା। ମାଉସୀ କହିଥିନେ କି ଏ ଆମ୍କେ ଛାଲି ଚାଞ୍ଚି ଦେବ ବୋଲିକରି, ନି ହେଲେ ଭଲ୍ ନି ହୁଏ ବୋଲିଥିନେ। ଇଟା କଷା ଲାଗ୍ସି ଇଟା ଛାଲି କିନି, ତ ସେଥିର୍ ଲାଗି ନା ଚାଞ୍ଚି ଦେଇଥିନି। ଆଉ ଏଇଟା ଆମ୍କେ ବସେଇ ଦେଇଛେଁ। ଆରୁ ସେଥିନେ କିନି ମୁଇଁ ନୁନ୍, ହଲ୍ଦି ଆର୍ ମରିଚ ଗୁଣ୍ଡ ପକେଇ ଦେଇଛେଁ। ମୋକେ ଲାଗୁଛେ ଆଚାର୍ ତି ଯେତେ ନୁନ୍ ପକେଇଛେଁ ଯେ କମ୍ ପଡ଼ିଯିବା ଭାଇ। ମୁଇଁ ଟେଷ୍ଟ ନି କରବାର୍ ତା, ଆର୍ ପେନ୍ ଟିକେ ଦେଇକରି ଏଇଟା ସିଝେଇ ଦଉଛେଁ। ଆଜି ଟେଷ୍ଟ କରି ଦେଖ୍ମି ବୋଲି ଭାବୁଛେଁ, ହେଲେ ଭୁଲି ଯାଇଛେଁ। ଏବେ ଆପଣମାନଙ୍କର ସାଙ୍ଗେ କଥା ହେଲା ବେଲେ ସୋର୍ ଲାଗୁଛେ, ଟିକେ ଟେଷ୍ଟ କରି ଦେଖ୍ମି। ମତେ ଲାଗୁଛେ ଯେ ନୁନ୍ କମ୍ ହେଇପାରେ ଭାଇ। କେଁ କାଜେ ନା ମୋର୍ ଯେନ୍ ଜିନିଷ୍ ବି ନୁନ୍ କମ୍ ହେସି, ମତେ ଟିକେ ନୁନ୍ ପକାବାକେ ଡର୍ ଲାଗ୍ସି। କେଁ କାଜେ ଆମର୍ ଘରେ ନା ନୁନ୍ ଟିକେ ପସନ୍ଦ ନି, କମ୍ ନୁନ୍ ଖାଏସୁଁ। ତ ସେଥିର୍ଲାଗି ନା ମୁଇଁ ମେନଲି ଖୁବ୍ କମ୍ ନୁନ୍ ଖାଏସି, ତ ସେଥିର୍ଲାଗି ସବୁ ଜିନିଷ୍ ଥି କମ୍ ନୁନ୍ ହେଇଯାଏସି। ତ ଏଇଟାକେ ଏବେ ବସେଇଦେବି। ପେନ୍ ଟିକେ ପରା ଦେଇଛେଁ ସିଝବାର୍ ଲାଗି, ଛାଡ଼ି ଦେବାର୍ ଲାଗି। ବେଲେ ପେନ୍ ବିଲକୁଲ ବି ନିଥି, ନି ହେଲେ କିନି ପେନ୍ ନିଥିଲେ ପୋଡ଼ି ପୁଡ଼ା ଯିବା। ତ ସେଥିର୍ ଲାଗି ନା ପେନ୍ ଟିକେ ଦେଇ ଦେଇଥିନି, ଟିକେ ପରା ଏକା ପେନ୍ ଦେନି, ଆପଣମାନେ ବି ଦେଖିଲେ। ତ ଏଇଟା ଛନେ ପରା ଗଲାକେ ଢାବି କରି ବସେଇ ଦେଇଥିନି। ଆଉ ଛନେ ପରା ଗଲାକେ ଏଇଟାକେ ଉଦଲେ ଦଉଛେଁ ବେଲେ ତଲଟା ଖୁବ୍ ସିଝିଯିବା, ଉପରଟା ନି ସିଝେ ନା, ହେଥିର୍ଲାଗି ଉଲ୍ଟେଇ ଦେନି। ଆଉ ଛନେ ପରା ଗଲାକେ ଦେଖ, ଆର୍ ଥରେ ସିଝି ଗଲାକେ, ଟିକେ ପରା ଗଲାକେ, 5-10 ମିନିଟ୍ ଗଲାକେ ଏଇଟା ଖରାତେ ରଖିଦେଇଛେଁ। ଆଉ ଏଇଟା 2 ଦିନ, ନେକ୍ସଟ 2 ଦିନ ପରେ ବୋଲ ତ ମସଲା ବନଉଛେଁ ଆଚାରର। କାଣା ହେଲା ଆକ୍ଚୁଆଲି, ତାର୍ ଆର ଦିନେ ତ ମସଲା ପକାବାର୍ କଥା ନା ଆଚାର୍ ତି, ହେଲେ ମୋର୍ ପାଖେ ସୁର୍ଷ କିନି ଧୋଇଲାଟା ନିଥି, ଘିନିଥିନି, ନି ଧୋଇ ପାରିଥି। ତ ସେଥିର୍ ଲାଗି ନା ସୁର୍ଷକେ ଧୋଇନି, ତାର୍ ଆର ଦିନେ ମସଲା ପକାବାର୍ ଦିନ ଧୋଇନି, ତାର୍ ପରେ ତାକେ ଶୁଖାନି, ସୁର୍ଷ ଶୁଖ୍ଲାକେ ଏକା ମସଲା ବନଉଛେଁ। ତ ସେଥିର୍ ଲାଗି ନା 2 ଦିନ ଗଲାକେ ମୁଇଁ ଆଚାର୍ ତି ମସଲା ପକେଇଥିନି। ତ ଫାର୍ଷ୍ଟ ମୁଇଁ ଜିରା ଆର୍ ଧନିଆକେ ଭାଜି ଦେଇଥିନି ଆର୍ ରଖିଦେଇଛେଁ ସାଇଡ଼୍ ତି ଥଣ୍ଡା ହେବାର୍ ଲାଗି। ଏବେ ମୁଇଁ ପଞ୍ଚ ଫୁଟଣ ଟିକେ ଭାଜୁଛେଁ। ପଞ୍ଚ ଫୁଟଣ ଭାଜି କରି ତ ନି ପକାହନ୍ ଏଥିନେ। ଆକ୍ଚୁଆଲି ମୁଇଁ ପକେଇଥିତି ମେଥି ଆଉ କଲା ଜିରା, ଯେନ୍ଟା କାଣା କଲଞ୍ଜି ବୋଲସନ୍, ଆଉ ସୌଁଫ ପକେଇଥିତି। ହେଲେ ମୋର୍ ପାଖେ ଏକ୍ସଟ୍ରା ଏଇଟା ମାନେ କିଛି ବି ନେଇଥି। ଆଉ ଆମେ ଗାଁ ତି ରହିସୁଁ, ଆପଣମାନେ ଜାଣିଛନ୍, ସାଙ୍ଗେ ସାଙ୍ଗେ ନି ମିଲେ। ତ ପଞ୍ଚ ଫୁଟଣ ମୋର୍ ପାଖେ ଥିଲା ବେଲେ କିନି ମୁଇଁ ପଞ୍ଚ ଫୁଟଣକେ ଭାଜି କରି ପକେଇ ଦେଇଛେଁ। ଏନ୍ତା କିଛି ଖରାପ ନି ଲାଗେ। ତ ସେଟା ଆର ପଞ୍ଚ ଫୁଟଣ ବି ଭାଜି ହେଇଗଲା। ଏବେ ଏଇଟା ଟିକେ ଥଣ୍ଡା କରିଦେବି। ଥଣ୍ଡା ହେଲା ପରେ ପାଉଡ଼ର ବନାମୁ ଏଇଟାକେ। ଦେଖ, ବଡ଼ ଜାର୍ ତି, ଗ୍ରାଇଣ୍ଡର ଜାର୍ ତି ଏଇଟାକେ ନେଇଯାଇଛେ ମୁଇଁ ସବୁକେ ମିଶେଇ କରି। ଆଉ ଏଥିନେ ଏବେ ଟିକେ ଦେଇଦେମି କିନି ସରି, ମରିଚ ଗୁଣ୍ଡ। ମୋର୍ ପାଖେ ମରିଚ ବି ଦେଇଥିଲେ ହେଇଥିତା, ମୋର୍ ପାଖେ ଖୁବ୍ ଗୁଡ଼ା ମରିଚ ଗୁଣ୍ଡ ଅଛେ, ତ ସେଥିର୍ଲାଗି ମରିଚ ଗୁଣ୍ଡ ପକେଇଦେନି। ଆର୍ ହିଙ୍ଗ ବି ଟିକେ ଦେଇଦେଉଛେଁ। ଆଚାର୍ ତି ହିଙ୍ଗ ଦେଲେ କିନି ଆଚାର୍ ଖୁବ୍ ଦିନ ରହିସି ବୋଲସନ୍, ତ ସେଥିର୍ଲାଗି ହିଙ୍ଗ ବି ଦେଇଦେଇଛେଁ। ଆର୍ ଏଇଟା ଦେଇଦେଇଛେଁ ସୁର୍ଷ ପାଉଡ଼ର। ସୁର୍ଷକେ ଗ୍ରାଇଣ୍ଡିଙ୍ଗ କରିଥିନି, ତ ସୁର୍ଷ ପାଉଡ଼ର ବି ଦେଇ ଦେଇଥିନି ସେଥିନେ। ତାର୍ପରେ ସେଟାକେ ସବୁକେ ମିଶେଇ କରି ମସଲା ବନେଇ ପକାଲି। ଆଉ ଏବେ ଏନେ କିନି ମସଲା ପକେଇଦେବି ଆଚାର୍ ତି। ଆଉ 2 ଦିନ ପରେ ଦେଖ ଆଚାର୍ କେନ୍ତା ଦିଶୁଛି ଯେ। ଆଚାର୍ ନା ଟିକେ ଖୁବ୍ ସିଝିଗଲା ବାଇ ଲାଗୁଛେ। ଖୁବ୍ ନି ସିଝିଥି ହେ ଦିନେ, ମାତ୍ର କିନି ରଖିଦେଲା କି ଖୁବ୍ ସିଝିଗଲା ବାଇ ଲାଗୁଛେ। ମୁଇଁ ଢାବି କରି ରଖିଦେନି କିନି, ତ ସେଥିର୍ ଲାଗି ହେଇଥିବା, ମକେ ହେନ୍ତି ଲାଗୁଛେ। କେନ୍ତା ବନେଇଛେ ଆଚାର୍ ମୁଁ କହି ନି ପାରେ, ଭଲ୍ ହେବା କି ଖରାପ ହେବା ଯେ କହି ନି ପାରେ। ଫିର୍ ବି ଯେନ୍ତା ବନେଇଛେ ବନେଇଛେ, ଟେଷ୍ଟ କରି ଦେଖିଲେ ଜାନି ହେବା। କେବେ ଗୋଟେ ଟେଷ୍ଟ କରବି ଆର୍ ଆପଣମାନକେ କହିବି କେନ୍ତା ଲାଗୁଛେ ଯେ। ତ ଏଇନେ ଦେଖ, ମସଲାକେ ମିକ୍ସ କରିଦେଇଛେ ମୁଇଁ। ଢେକାର ଆସିଛି ଖେଲାଟା। ମସଲାକେ ମିକ୍ସ କରିଦେଇଛେ ଆର ପିଠା ପାତିଆ ଏଇଟା ଟିକେ ମିକ୍ସ କରୁଛେ ବେଲେ ବିଲି ଯାଉଛି। କି ଜାନେ କେନ୍ତା ହେବା ଯେ, ବିଲି ବୁଲା ଯିବା କି କେନ୍ତା ହେବା ଯେ। ଯେନ୍ତା ବି ହଉ ଆଚାର ଚଲବା। ଆଉ ଆଜି ତେଲ ବି ଦେଇ ଦେଇଥିତି ନା, ହେଲେ ମୋର୍ ପାଖେ ସୁର୍ଷ ତେଲ ନେଇଥି। ମୁଇଁ ଅଛେ ବୋଲି ଭାବିନି ସୁର୍ଷ ତେଲ, ହେଲେ ଦେଖିନି ଯେ ସୁର୍ଷ ତେଲ ନି ନା। ଆଚାର ତି ସୁର୍ଷ ତେଲ ଦେଲେ ଭଲ୍ ଲାଗ୍ସି। ତ କାଲ୍କେ ମୁଇଁ ଦେଇଦେବି ତେଲ ଆନି କରି କରି। ଆର୍ ଦେଖ, ମୋର୍ ଭାଞ୍ଜି ଆସିଛନ୍ ଏଇଟା, ମାଇଁ କ'ଣ କରୁଛ ବୋଲିଥିଲେ। ତ ଦେଖ, ଏଇନେ ମୁଇଁ ପକଉଛେଁ ଏବେ, ଏଇଟା ହଉଛି ଚିନି ଶିରା। ଚିନି ଶିରା ଥିଲା, ମୋର୍ ଶାଶୁ ମା କୁହିନେ କି ଚିନି ଶିରା ପକାବୁ ବୋଲି, ତ ସେ ଚିନି ଶିରାକେ ଆନି ଆର୍ ପକେଇ ଦଉଛେଁ ଏବେ। ତ ଏଇଟା ହେଇଗଲା ନା, ଖାଲି ତେଲ୍ ପକାବାର ଅଛେ। ଆର୍ ଆପଣମାନକେ କେନ୍ତା ଲାଗ୍ସି, କାହାକେ କେନ୍ତା, ମୋର୍ କିନି ପସନ୍ଦ ଯେ ଆଚାର୍ ଥି ତେଲ୍ ନି ପକାବା ଆଗର୍ନୁ କିନି ଆଚାର୍ ଖାଇବାକେ ଭଲ୍ ଲାଗ୍ସି। ତେଲ୍ ପକେଇଦେଲେ କେନ୍ତା ଯେ ମୋକେ ଆଚାର୍ ଭଲ୍ ନି ଲାଗେ। ଫେର୍ ବି ତେଲ୍ ନି ପକାଲେ ନି ରଖି ହୁଏ, ହେଥିର୍ ଲାଗି ତେଲ୍ ପକାବାର୍ ପଡ଼୍ସି। ତ ସରିଗଲା, ଏନ୍ତା ଏକା ମୁଇଁ ଆଚାର୍ ବନେଇଥିନି ଆଉ ଏଟାକେ ଖରାତି ରଖିଦେମି। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ଭିଡ଼ିଓକେ ଏଣ୍ଡ କରସି। ତେଲ୍ ପକାଲା ଦିନେ ବି ଆପଣମାନକେ ଦେଖାବି, ହେଲେ ଅଲଗା ଭିଡ଼ିଓରେ ଦେଖାବି। ସେତ୍କି ବେଲେ ତକ୍ ଟାଟା, ବାଏ।